ସୁସ୍ଥ ଶ୍ରୀଜୀଉ, ଗଜପତି ମହାରାଜାଙ୍କୁ ସୁସମ୍ବାଦ ଦେଲେ ସେବାୟତ। ଅଣସରର ଦ୍ୱାଦଶୀ ତିଥିରେ ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହୋଇଛି ରାଜପ୍ରସାଦ ବିଜେ ନୀତି। ସକାଳ ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟାଯାଇ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରାଇଥିଲେ ଦଇତାପତି ସେବାୟତମାନେ। ଗତକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି ଓ ରକ୍ତବସ୍ତ୍ର ଲାଗି ସମେତ ଶ୍ରୀଜୀଉଙ୍କୁ ଶ୍ରୀବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ଲାଗି କରାଯାଇଥିଲା। ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ବେଳେ ଏହି ଖବର ଆଜି ଗଜପତି ମହାରାଜାଙ୍କୁ ସୂଚିତ କରାଇଛନ୍ତି ଦଇତାପତି ଓ ବିଦ୍ୟାପତି ସେବାୟତମାନେ। ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ ଚନ୍ଦନ ପାଟବସ୍ତ୍ରକୁ ନେଇ ଶ୍ରୀମନ୍ଦିରରୁ ଶ୍ରୀନହରକୁ ବିଜେ କରିଥିଲେ ସେବାୟତ।
ସ୍ନାନ ପୂର୍ଣ୍ଣିମା ଦିନ ଯେହେତୁ ମହାପ୍ରଭୁ ଗାଧେଇଥିଲେ, ମହାପ୍ରଭୁଙ୍କ କାଲି ଦଶମୂଳ ଲାଗି ହେଇ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ମହାପ୍ରଭୁଙ୍କୁ ଆମେ ଗଜପତି ମହାରାଜଙ୍କୁ ସେୟା ଜଣାଇବାକୁ ଆସିଛୁ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଘୋଷଯାତ୍ରା ପାଇଁକା ପ୍ରସ୍ତୁତି ଭିତରେ ଚାଲିଛି, ଆପଣ ବାହାର ପ୍ରସ୍ତୁତି ଦେଖିକି ରେଡ଼ି କରନ୍ତୁ ବୋଲିକା। ଯେହେତୁ ପରିଚାଳନା କମିଟିର ସଭାପତି ହେଉଛନ୍ତି ଗଜପତି ମହାରାଜ ଏବଂ ମହାପ୍ରଭୁଙ୍କ ପ୍ରଥମ ସେବକ ହେଉଛନ୍ତି ଗଜପତି ମହାରାଜ, ସିଏ ପ୍ରଥମ ଖବର ତାଙ୍କୁ ହିଁ ଦିଆଯାଏ ମହାପ୍ରଭୁଙ୍କ ସୁସ୍ଥ ଅସୁବିଧା ସୁବିଧା ସବୁର ପ୍ରଥମ।
ଗଜପତିଙ୍କୁ ଦଇତାପତିମାନେ ଶୁଭ ସମ୍ବାଦ ଦେଇଥିବା ବେଳେ ସମ୍ପୂର୍ଣ୍ଣ ହୋଇଛି ରାଜପ୍ରସାଦ ବିଜେ ନୀତି। ସ୍ନାନ ଯାତ୍ରା ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କୁ ଅଣସର ଘରେ ଗୁପ୍ତ ସେବା କରାଯାଇଥିଲା। ଏବେ ଶ୍ରୀଜୀଉ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ ରଥଯାତ୍ରା ଶୃଙ୍ଖଳିତ ଭାବେ କରିବା ନେଇ ଗଜପତି ମତ ପ୍ରକାଶ କରିଛନ୍ତି। ଶୃଙ୍ଖଳିତ ଭାବେ ସମସ୍ତ ନୀତିକାନ୍ତି କରିବାକୁ ଗଜପତି ମହାରାଜା ସେବାୟତମାନଙ୍କୁ ପରାମର୍ଶ ଦେବା ସହ ଆଲୋଚନା କରିଛନ୍ତି। ଏଥିସହ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଗଜପତି ଖୁସି ବ୍ୟକ୍ତ କରିଛନ୍ତି।
1971 ମସିହାରେ ନବଯୌବନ ରଥଯାତ୍ରା ଏବଂ ଉଭାଯାତ୍ରା ଏକାଠି ପଡ଼ିଥିଲା। ତେଣୁକରି ସେଇ ଯାତ୍ରାକୁ ପୁଣି ଏଇ ଯୋଗ ବର୍ତ୍ତମାନ 2024ରେ ପଡ଼ିଛି। ତେଣୁକରି ମହାପ୍ରଭୁଙ୍କର କେମିତି ଯେଉଁ ପାଖାପାଖି କେମିତି ମହାପ୍ରଭୁ ଯେଉଁ ସମୟ ନିର୍ଘଣ୍ଟ ହେଇଛି ତା ପୂର୍ବରୁ କେମିତି ତାଟି ଫିଟିବ, ତା ପୂର୍ବରୁ କେମିତି ଟିକେ ପହଣ୍ଡି ହେବ, ସେଥିପାଇଁ ଗଜପତି ନିଜେ ଅନୁରୋଧ କରିଥିଲେ ଏବଂ କହିଥିଲେ ଯେ କେମିତି ଭକ୍ତମାନେ ଦେଖିବେ, କାହିଁକିନା ନବଯୌବନ ଦର୍ଶନରେ ଭକ୍ତମାନେ ଦେଖିପାରିଲେନି ମହାପ୍ରଭୁଙ୍କୁ। ତେଣୁକରି ରଥଯାତ୍ରାକୁ ଦେଖିବା ପାଇଁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଥିବେ ବଡ଼ ଦାଣ୍ଡରେ। ତେଣୁକରି ସେଇ ସମୟଟା ତା ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ତା ପୂର୍ବରୁ ଘଣ୍ଟାକ ପୂର୍ବରୁ ଯଦି ହୁଅନ୍ତା ଟିକେ ଭଲ ହୁଅନ୍ତା।
ଆମର ଶ୍ରୀ ଗୁଣ୍ଡିଚା ଯାତ୍ରା ଦିବସରେ ଅର୍ଥାତ୍ 7 ତାରିଖ ଜୁଲାଇରେ ସେଇ ଦିନ ଭୋର ଭୋର ଅର୍ଥାତ୍ ରାତ୍ର 3ଟା ବେଳକୁ ତାଟି ଫିଟିବ ଏବଂ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ନୀତି ହେଇକି ମହାପ୍ରଭୁମାନଙ୍କର ପହଣ୍ଡି ଯେଉଁଟା ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଭୋର ଭୋର ହେବା କଥା ସେଇଟା ହେବ ଦ୍ୱିପହର 1 ବେଳକୁ, ଆଉ ସରିବ ପ୍ରାୟ 3ଟା ବେଳକୁ, ଛେରା ପହଁରା 4ଟା ଆଉ ରଥଟଣା 5ଟା, ଏଇଭଳିଆ ନୀତି ନିର୍ଘଣ୍ଟ ରଖାହେଇଛି। କିନ୍ତୁ ମହାପ୍ରଭୁଙ୍କର କୃପା ହେଲେ ଏସବୁ ସମ୍ଭବ ହେବ ଏବଂ ସେବକମାନଙ୍କର ଉଦ୍ୟମ ରହୁଛି। ନୀତି ନିର୍ଘଣ୍ଟରେ ଯାହା ସମୟ ଲେଖା ହେଇଛି ହୁଏତ ମହାପ୍ରଭୁ ଚାହିଁଲେ ତା ପୂର୍ବରୁ ମଧ୍ୟ ହେଇପାରେ।
ମହାପ୍ରଭୁଙ୍କ ସୁସ୍ଥତା ଭକ୍ତ ମହଲରେ ଆନନ୍ଦ ଆଣିଥିବା ବେଳେ ଆସନ୍ତାକାଲି ତ୍ରୟୋଦଶୀ ତିଥିରେ ଶ୍ରୀଜୀଉଙ୍କୁ ଘଣା ଲାଗି ହେବାର ବିଧି ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଏବଂ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।